ଆଜି ଏହି ଭିଡିଓରେ ଆମେ ଜାଣିବା ଶରୀର ଦୁର୍ବଳ ହେବାର 7ଟି କାରଣ। ନମ୍ବର 1, ପୌଷ୍ଟିକ ଖାଦ୍ୟ ଅଭାବ। ମାନେ ଆପଣମାନେ ଯଦି ପୌଷ୍ଟିକ ଖାଦ୍ୟ ନାଇଁ ଖାଇବେ ବଏଲେ ଆପଣମାନଙ୍କର ଶରୀର ଦୁର୍ବଳ ହେଇଯିବା। ମାନେ ପ୍ରୋଟିନ ଖାଦ୍ୟ, ଭିଟାମିନ୍ ଖାଦ୍ୟ, ମିନେରାଲ ଅଭାବ ହେବା ବଏଲେ ଆପଣମାନଙ୍କର ଶରୀର ଦୁର୍ବଳ ହେଇଯିବା। ନମ୍ବର 2, ଠିକ ନିଦ ନ ହେବା। ମାନେ ଆପଣମାନେ ରାତିରେ 7 ଘଣ୍ଟା ନାଇଁ ଶୋଇବେ ବଏଲେ ଆପଣମାନଙ୍କର ଶରୀର ଦୁର୍ବଳ ହେଇଯିବା ଆଉ ଆପଣମାନେ ଟିକେ କାମ କଲେ ଆପଣମାନଙ୍କୁ ଅଥା ଲାଗବା। ନମ୍ବର 3, ପାଣି କମ୍ ପିଇବା। ମାନେ ଆପଣମାନେ ପାଣି କମ୍ ପିଇବେ ବଏଲେ ଆପଣମାନଙ୍କର ଶରୀରର ଶକ୍ତି କମିଯିବା ଆଉ ଆପଣମାନଙ୍କୁ ଦୁର୍ବଳ ଲାଗବା। ନମ୍ବର 4, ଏକ୍ସରସାଇଜ ନ କରିବା। ମାନେ ସବୁବେଳେ ବସି ରହିବେ, ଏକ୍ସରସାଇଜ ନାଇଁ କରବେ ବଏଲେ ଆପଣମାନଙ୍କର ଶରୀର ଧୀରେ ଧୀରେ ଦୁର୍ବଳ ହେଇଯିବା। ନମ୍ବର 5, ଅଧିକ ଚିନ୍ତା କଲେ। ମାନେ ଆପଣମାନେ ଗୋଟେ କଥାକେ ବାରମ୍ବାର ଭାବବେ ବଏଲେ ଆଉ ଟେନସନ୍ ହେବେ ବଏଲେ ଆପଣମାନଙ୍କର ଏନର୍ଜି ଧୀରେ ଧୀରେ କମିଯିବା ଆଉ ଆପଣମାନଙ୍କୁ ଦୁର୍ବଳ ଲାଗବା। ନମ୍ବର 6, ଖରାପ ଅଭ୍ୟାସ। ମାନେ ଆପଣମାନେ ମଦ୍ୟପାନ କରବେ ବଏଲେ, ଧୂମପାନ କରବେ ବଏଲେ ଆଉ ଜଙ୍କ ଫୁଡ ଖାଦ୍ୟ ଖାଇବେ ବଏଲେ ଆପଣମାନଙ୍କର ଶରୀର ଦୁର୍ବଳ ହେଇଯିବା। ନମ୍ବର 7, ରୋଗ ବା ଇନଫେକ୍ସନ। ମାନେ ଆପଣମାନଙ୍କୁ ଏନେମିଆ ହେଇଛେ ବଏଲେ, ଡାଇବେଟିସ୍ ହେଇଛେ ବଏଲେ, ମାନେ ଆପଣମାନଙ୍କୁ ଯେକୌଣସି ରୋଗ ହେଇଛେ ବଏଲେ ଆପଣମାନଙ୍କର ଶରୀର ଦୁର୍ବଳ ହେଇଯିବା। ଆପଣମାନେ ଏହି 7ଟା ଭୁଲ ନାଇଁ କରବେ, ବହୁତ ଜଲ୍ଦି ମୋଟା ହେଇଯିବେ। ଆପଣମାନଙ୍କର କାଣା ଡାଉଟ୍ ଅଛେ ବଏଲେ ମତେ କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗଲା ବଏଲେ ଲାଇକ୍ କରବେ, ସମସ୍ତଙ୍କୁ ସେୟାର କରିଦେବେ ଆଉ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରି ବେଲ୍ ଆଇକନ୍ କେ ଅଲ୍ କରବେ ନୂଆ ଭିଡିଓ ଦେଖବାର୍ ଲାଗି। ଆପଣମାନେ ଆପଣମାନଙ୍କର ଶରୀରକେ ସଫା କରବାର୍ ଲାଗି ଚାହୁଁଛନ୍ ବଏଲେ ଇ ଭିଡିଓ କେ କ୍ଲିକ୍ କରି ଦେଖୁନ୍।